ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଯେଉଁଦିନ ସୁଭଦ୍ରା ଯୋଜନା ଆପ୍ଲାଏ ହେଇଥିଲା, ସେବେ ସମସ୍ତଙ୍କର କିସ୍ତି ଆସିଯାଇଥିଲା। ଆଉ ଯେଉଁମାନଙ୍କ ରିଜେକ୍ଟ ହେଇଥିଲା, ସେଇଟା କ'ଣ ପାଇଁ ରିଜେକ୍ଟ ହେଇଥିଲା, ସେସବୁ ବିଷୟରେ ମୁଁ ଆଜି କହିବି ଏଇ ଭିଡ଼ିଓରେ। ତ ଯେଉଁ 25,000 ଲୋକଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହେଇଥିଲା, କ'ଣ ପାଇଁ ରିଜେକ୍ଟ ହେଇଥିଲା? ମୁଖ୍ୟ କାରଣ ହେଉଛି ପାଞ୍ଚଟି କାରଣ। ଏହି ପାଞ୍ଚଟି କାରଣ ଯୋଗୁରୁ ଆପଣଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହେଇଯାଇଥିଲା। ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ତୁରନ୍ତ ଆପ୍ଲାଏ କରନ୍ତୁ ଆଉ ସଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବି ଆସିଯିବ। ତ ଚାଲନ୍ତୁ, ଆଜି ଆମେ ଜାଣିବା କି ଆପଣଙ୍କର କେଉଁ ପାଞ୍ଚଟି ଭୁଲ ଥିଲେ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯଦି ଏହି ପାଞ୍ଚଟି ଆପଣ କରେକ୍ସନ୍ କରିନିଅନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ମିଳିବ। ତ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ତଥ୍ୟ କ'ଣ ଅଛି ଆମେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମଟି ହେଲା ଆପଣଙ୍କର DTH activate ଥିବା ଜରୁରୀ। ମାନେ ଆପଣଙ୍କ DTH ମାନେ କ'ଣ ନା ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ପ୍ରାୟ ହେଇଥିବା ଦରକାର। ଆଉ ଯଦି ହେଇନି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ତୁରନ୍ତ ଯାଇକି ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣ ବ୍ୟାଙ୍କ ସହ ଯାଇକି ଯୋଡ଼ନ୍ତୁ। ଅପଡ଼େଟ୍ କରିବା ଆପଣ ଯଦି ଚାହୁଁଥିବେ, ଯଦି ମୁଁ ମୋ ଆଧାର କାର୍ଡ଼ ଅଛି, ମୁଁ ସେମିତି ଅପଡ଼େଟ୍ କରିଦେବି, ତ ସେଇଟା ଟୋଟାଲି ହେବନି। ଆପଣ ଆଧାର କାର୍ଡ଼କୁ 10 ବର୍ଷ ଥରେ ନିଶ୍ଚିନ୍ତ ଅପଡ଼େଟ୍ କରିବା ଦରକାର। ଏଇଟା ଆପଣ ନିହାତି ଭାବେ ଜାଣିଥିବେ। ସେଇ 10 ବର୍ଷ ଥରେ ଯଦି ଆପଣ ଅପଡ଼େଟ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ହେବ। ଯଦି ଆପଣ 10 ବର୍ଷ ଅପଡ଼େଟ୍ କରିନାହାନ୍ତି, ତାହେଲେ ତୁରନ୍ତ ଯାଇକି ଆଧାର ସେଣ୍ଟରରେ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କରାଇ ସାରିଲା ପରେ ସେଇ ଆଧାର କାର୍ଡ଼କୁ ନେଇକି ବ୍ୟାଙ୍କରେ ଆପଣଙ୍କର ଯେଉଁଠି ବି ଆକାଉଣ୍ଟ ଅଛି, ତ ସେଇଠି ନେଇକି ଆପଣ ଡିପୋଜିଟ୍ କରନ୍ତୁ। ତ ବ୍ୟାଙ୍କରେ KYC form ସହିତ ଏଇ ଆଧାର କାର୍ଡ଼ଟି ଅପଡ଼େଟ୍ କରନ୍ତୁ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ DTH ସହ ଲିଙ୍କ ହେଇଯିବ। ଆଉ ଲିଙ୍କ ହେଲା ପରେ ଆପଣଙ୍କ ସୁଭଦ୍ରା ଟଙ୍କା ଆପଣଙ୍କ ପାଖକୁ ଆସିବ ଭାରି। ତ ଯଦି ଏଇଟା କରିନଥିବେ, ତ ଆପଣଙ୍କର ଏହି ଯୋଗୁରୁ ସୁଭଦ୍ରା ଯୋଜନା କଟିପାରେ। ତେଣୁକରି ଆପଣ DTH ବହୁତ ଭଲ ଭାବରେ ଅପଡ଼େଟ୍ କରନ୍ତୁ ବ୍ୟାଙ୍କରେ ଯାଇକି ଆଉ ଆପଣଙ୍କ ସୁଭଦ୍ରା ଟଙ୍କା ପାଇଯାଆନ୍ତୁ। ତ ଚାଲନ୍ତୁ, ଆଜି ଆପଣମାନେ ଜାଣିବା କି ଆପଣ ସେକେଣ୍ଡ ତଥ୍ୟ କ'ଣ, ସେକେଣ୍ଡ ଯୋଗୁରୁ ଆପଣ କ'ଣ ପାଇଁ ସୁଭଦ୍ରା ଯୋଜନା କଟିପାରେ। ତ ସେଇ ସେକେଣ୍ଡଟି ହେଲା ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍। ଦେଖିପାରୁଥିବେ, ଲେଖା ହେଇଛି ଆଧାର କାର୍ଡ଼ ଅପଡ଼େଟ୍। ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, 10 ବର୍ଷ ଥରେ ଯଦି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ଟି ଅପଡ଼େଟ୍ କରିବା ଦରକାର, ନିହାତି ଦରକାର। ଆଉ ଆଧାର କାର୍ଡ଼ରେ ଆପଣଙ୍କ ମହିଳାଙ୍କ, ଯେଉଁ ମହିଳା ପାଇବେ, ସେଇ ମହିଳାଙ୍କ ନାଁ ଥିବା ଦରକାର। ଆଉ ମହିଳାଙ୍କ ବାପା ନାଁ କାଟିକି ତାଙ୍କ ସ୍ୱାମୀଙ୍କ ନାଁ ନିହାତି ଭାବେ ଅପଡ଼େଟ୍ ହେବା ଦରକାର। ଆଉ ତାଙ୍କର ଆଡ୍ରେସ୍ ପ୍ରୁଫ୍ ସେ ସଠିକ୍ ଭାବରେ ହେବା ଦରକାର। ଆଉ ଯଦି ଆପଣଙ୍କର ମୋବାଇଲ ନମ୍ବର ଅଛି, ତ ଆପଣ ମୋବାଇଲ ନମ୍ବର ଦେଇପାରିବେ। ନହେଲେ ଆପଣଙ୍କ ଯେଉଁ ସ୍ୱାମୀଙ୍କର ମୋବାଇଲ ନମ୍ବର ଅଛି, ସେଇ ସ୍ୱାମୀଙ୍କର ମୋବାଇଲ ନମ୍ବର ସେଥିରେ ଆଟାଚ୍ କରିପାରିବେ ଆଧାର କାର୍ଡ଼ରେ। ତା ସହିତ ଆପଣ ସବୁ ସଠିକ୍ ସଠିକ୍ ତଥ୍ୟ ଭରିକି ଆଧାର କାର୍ଡ଼କୁ ଅପଡ଼େଟ୍ କରିବେ। ଆଉ ଆପଣମାନଙ୍କର ଆଧାର କାର୍ଡ଼ରେ ଯାହା ବି ନାଁ ଯୋଡ଼ିବା କଥା, ତ ସେଥିରେ ଯୋଡ଼ି ପାରିବେ। ତ ଏଇଟା ହେଲା ମୁଖ୍ୟ କାରଣ। ଆଧାର କାର୍ଡ଼କୁ ଅପଡ଼େଟ୍ ନିହାତି ଭାବେ କରିବେ। ଅପଡ଼େଟ୍ କଲା ପରେ ଆଉ ମୋବାଇଲ ନମ୍ବର ଆଟାଚ୍ କଲା ପରେ ଆପଣ ବ୍ୟାଙ୍କରେ ଯାଇକି ଆପ୍ଲାଏ କଲା ପରେ ଆପଣଙ୍କ ସେଇ ମୋବାଇଲକୁ ଗୋଟେ ମେସେଜ୍ ଆସିବ, ସୁଭଦ୍ରା ପାଇଁ ପଇସା ଆସିଲା ବୋଲି। ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯୋଡ଼ିବା ପାଇଁ ନିହାତି ଦରକାର। ତ ଯୋଡ଼ି ସାରିଲା ପରେ ଆପଣ ଆଧାର କାର୍ଡ଼ ଅପଡ଼େଟ୍ ନିହାତି ଭାବେ କରିବେ। ଆଉ ଯଦି ଆଧାର କାର୍ଡ଼ ବିଷୟରେ କୌଣସି ଯଦି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତ ଏ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅପଡ଼େଟ୍ କରିବା ଦରକାର। ଅପଡ଼େଟ୍ କରିସାରିଲା ପରେ ଯାଇକି ବ୍ୟାଙ୍କରେ ଆଟାଚ୍ କରିବେ। ତ ଚାଲନ୍ତୁ ଜାଣିବା ତୃତୀୟ ନମ୍ବର କ'ଣ। ଦେଖନ୍ତୁ, ତୃତୀୟ ନମ୍ବର ହେଉଛି ଫର୍ମ ଫିଲ୍ଅପ୍ ସଠିକ୍ ଭାବରେ କରିବେ। ଆପଣ ଯେଉଁ ସୁଭଦ୍ରା ଫର୍ମ ଯେଉଁ ଆପଣ ଆଣିଥିବେ ଆପଣଙ୍କ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ, ତ ସେଇ ସୁଭଦ୍ରା ଫର୍ମଟିକୁ ଆପଣ ସଠିକ୍ ଭାବରେ ଭରିବେ। ସଠିକ୍ ଭାବରେ କ'ଣ? ଯଦି ସଠିକ୍ ଭାବରେ ଆପଣ ନ ଭରିପାରିବେ, ତ ଆପଣ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ଦିଦିକୁ କହିଲେ ବି ସେ ଭରିଦେବେ। ଆଉ ସେ ଯଦି ନ ଭରିବେ, ତ ଆପଣମାନେ ସଠିକ୍ ଭାବରେ କେମିତି ଭରିବେ, ମୁଁ ଗୋଟେ ଭିଡ଼ିଓରେ ବି ଦେଇଦେଇଛି, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ସେ ଭିଡ଼ିଓଟି। କେମିତି ଭାବେ ଭରିବେ, ସେ ଭିଡ଼ିଓଟି ଆପଣ ସେ ଡେସ୍କ୍ରିପସନ୍ରେ ଦେଖିପାରିବେ। ତ ଯଦି ଆପଣ କୌଣସି ଆପଣଙ୍କ ଘରେ ଶିକ୍ଷିତ ଲୋକ ଅଛନ୍ତି, ତ ତାଙ୍କୁ ବି ମଧ୍ୟ ଦେଲେ ସେମାନେ ବି ଭରିପାରିବେ ସୁଭଦ୍ରା ଯୋଜନା। ତ ସେଇ ସୁଭଦ୍ରା ସଠିକ୍ ଭାବରେ ଭରିକି ଆପଣ ଆପ୍ଲାଏ କଲେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ବି ମଧ୍ୟ ଆସିଯିବ। ତ ଚାଲନ୍ତୁ, ଆମେ ଏବେ ଜାଣିବା ତୃତୀୟ ନମ୍ବରରେ କ'ଣ ଅଛି। ତ ଦେଖିବା, ତୃତୀୟ ପ୍ରୋବ୍ଲେମ୍ ହେଉଛି ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀ ମାନେ କ'ଣ? ମାନେ ଆପଣମାନେ ଜାଣିଥିବେ ନିହାତି ଭାବରେ, ଯେଉଁ ସୁଭଦ୍ରା ଯୋଜନା ପାଇଁ 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ଏହି ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଯଦି ଆପଣଙ୍କୁ 21 ବର୍ଷ ହେଇଥିବ, 21 ବର୍ଷରୁ ଉର୍ଦ୍ଧ୍ୱ ଯଦି ହେଇଥିବ, ତାହେଲେ ଆପଣମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କୁ 60 ବର୍ଷରୁ କମ୍ ହେଇଥିବ, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଏହା ପାଇଁ ବହୁତ ସାରା ଗାଇଡ଼ଲାଇନ୍ ରହିଛି। ଆପଣ ଯେଉଁଠି ବି ମ୍ୟାରେଜ୍ କରିଥାନ୍ତୁ କି ଆପଣଙ୍କ ଗାଁରେ ହେଉ କି ଆପଣଙ୍କ ଗାଁ ଠାରୁ 5 କିଲୋମିଟର, 10 କିଲୋମିଟର କି ଯେଉଁଠି ବି ହେଉ ଆପଣ ମ୍ୟାରେଜ୍ କରିଥାନ୍ତୁ, ଆପଣଙ୍କୁ 21ରୁ 60 ବର୍ଷ ଭିତରେ ହେଇଥିବା ଦରକାର।
ତାହେଲେ ଆପଣମାନେ ଯାଇକି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ଆଉ ସୁଭଦ୍ରା ଯୋଜନା ପଇସା ଉଠାଇ ପାରିବେ। ତ ବହୁତ ସାରା ଗାଇଡ଼ଲାଇନ୍ ରହିଛି, ଦେଖିପାରୁଥିବେ। ଏଇ ଗାଇଡ଼ଲାଇନ୍ ଲେଖା ହେଇଛି, ଆବେଦନକାରୀ NFC ବା ଅନ୍ତର୍ଭୁକ୍ତ ହୋଇଥିବା ଦରକାର, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ବି କରିନଥିବେ ଆଉ ବର୍ଷକୁ ମାନେ 2.50, ମାନେ କେବଳ 2 ଲକ୍ଷ ଟଙ୍କା ଇନକମ୍ ହେଉନଥିବ। ବହୁତ ସାରା ଦେଖିପାରୁଥିବେ, ଏଠି ଗାଇଡ଼ଲାଇନ୍ ବି ଲେଖା ହେଇଛି। 2024-25 ଯଦି ମହିଳା 1/7/2024 ପରେ 21 ବର୍ଷ ଅତିକ୍ରମ ହୋଇଥିବେ, ତାହେଲେ ସେମାନେ ପାଇପାରିବେ ନାହିଁ। ତ ଏଇସବୁ ଗାଇଡ଼ଲାଇନ୍ ରହିଛି, ଆପଣ ଏଠି ପଢ଼ିପାରିବେ। ତ ତାପରେ ଚାଲନ୍ତୁ ଆମେ 4 ନମ୍ବରରେ କ'ଣ ଅଛି। 5 ନମ୍ବର ଦେଖନ୍ତୁ, 5 ନମ୍ବର ଅଛି bank account running. Bank account running ମାନେ ଆପଣ କ'ଣ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଥିବା ନିହାତି ଦରକାର। ମାନେ ଆପଣ ମାନେ 10 ବର୍ଷର ଆକାଉଣ୍ଟ ଖୋଲିଛନ୍ତି ଆଉ ଆପଣ ସେଇଟା ତ ଚଲାଉନାହାନ୍ତି, ତ ସେଇଟା ସେମିତି ବନ୍ଦ ହେଇଅଛି, ତ ସେମିତି ହେଲେ ଆପଣ ବ୍ୟାଙ୍କ ଖାତାକୁ ପଇସା ଆସିବ ନାହିଁ। ଆପଣ ସେଇଟା ଆକ୍ଟିଭ୍ ଦରକାର, ମାନେ ଆପଣ ପଇସା ଡିପୋଜିଟ୍ କରିବା ଦରକାର, ପଇସା ୱିଡ୍ରଲ୍ କରିଥିବା ଦରକାର ଆଉ ସେ ବ୍ୟାଙ୍କ ଆଧାର ସହ ଲିଙ୍କ୍ ହେବା ଦରକାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋଷ୍ଟ ବ୍ୟାଙ୍କ ସହ ଆଧାର ଲିଙ୍କ୍ ହେବା ଦରକାର। ଆଉ ଆପଣଙ୍କ ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ବ୍ୟାଙ୍କ ସହ ଆକ୍ଟିଭ୍ ଅଛି ନା ନାହିଁ, ତ ଆପଣ ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କକୁ ଯାଇକି ଆପଣ ଜାଣିପାରିବେ। ଆପଣଙ୍କ ଖାତାକୁ ଦେଖିଲେ ମ୍ୟାନେଜରକୁ, ତ ସେ କହିଦେବେ ଆପଣଙ୍କ ଖାତାଟି ରନିଂ ଅଛି କି ବନ୍ଦ ଅଛି। ତ ଯଦି ବନ୍ଦ ଅଛି, ସେ ଗୋଟେ ଆପ୍ଲିକେସନ୍ ଦେବେ। ସେ ଆପ୍ଲିକେସନ୍କୁ ଆପଣ ଭରିବେ। ଭରି ସାରିଲା ପରେ, KYC update କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼କୁ ଆଟାଚ୍ କରିକି ଫର୍ମଟି ଦେଇଦେବେ। ଦେଲା ପରେ ସେ ସେଠାରେ ଆପଣଙ୍କର ଫର୍ମଟିକୁ ସେ ଅପଡ଼େଟ୍ କରିନେବେ। କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରନିଂ ହେଇଯିବ। ଆଉ ରନିଂ ହେଲା ପରେ ଆପଣ ସେଠାରେ କିଛି ପଇସା ଡିପୋଜିଟ୍ କରିବାକୁ ହେବ, 1000 କି 2000, ଆପଣଙ୍କ ପାଖରେ ଯେତେ ବି କ୍ଷମତା ହେଉଛି, ଆପଣ ସେଥିରେ ପଇସା ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣ ବ୍ୟାଙ୍କ ଖାତାଟି ଅପଡ଼େଟ୍ ହେଇଯିବ। ହେଇଗଲା ପରେ ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ଆଜିର ଥିଲା ଏଇ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତ ଏଇ ଥିଲା ଆଜିର ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସବୁ ପାଇଁ। ତ ଆପଣମାନେ ଏଇ ପାଞ୍ଚଟି ଯଦି ତଥ୍ୟ ଠିକ୍ କରୁଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ଏଇଟା ହେଉଛି। ଜୟ ଜଗନ୍ନାଥ।